ଯାଜପୁର ଜିଲ୍ଲାର ଛତିଆ ସ୍ଥିତ ଉଦାସ ଆଶ୍ରମର ପ୍ରତିଷ୍ଠାତା ପରମ ପୂଜ୍ୟ ଗୁରୁଦେବ ସ୍ବାମୀ ଯଜ୍ଞେଶ୍ଵରାନନ୍ଦ ମହାରାଜଙ୍କ ୬୨ତମ ଜନ୍ମ ଉତ୍ସବ ଆଶ୍ରମ ପରିସରରେ ଭକ୍ତିମୟ ପରିବେଶରେ ପାଳିତ ହୋଇଛି। ଏହି ଅବସରରେ ଶୂନ୍ୟବାସୀ ଓ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଷୋଡ଼ଶ ଉପଚାର ପୂଜା, ଗୁରୁଦେବଙ୍କ ଅଭିଷେକ, ଅଖଣ୍ଡ ନାମ ସଂକୀର୍ତ୍ତନ, ଯଜ୍ଞ ଆହୁତି, ସନ୍ଥ ସମ୍ମିଳନୀ ଓ ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜିତ ହୋଇଥିଲା। ଏହି ଅବସରରେ ସ୍ମୃତି ମଞ୍ଜରୀ ନାୟକଙ୍କ ରଚିତ "କିଏ ଏଇ ବାବା" ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଆଶ୍ରମର ମହନ୍ତ ସ୍ୱାମୀ ଦିବ୍ୟାଲୋଚନ ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ସାଧୁସନ୍ଥ, ସମାଜସେବୀ, ଆଇନଜୀବୀ, ସାମ୍ବାଦିକ ଓ ବହୁ ଭକ୍ତ ଯୋଗ ଦେଇଥିଲେ। ଆଶ୍ରମର ସେବକ ଓ କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମକୁ ସୁପରିଚାଳନାରେ ସହଯୋଗ କରିଥିଲେ।
ଆଶ୍ରମର ସେବକ ମହନ୍ତ ଦିବ୍ୟଲୋଚନ ଦାସ। ଏଇ ଉଦାସ ଆଶ୍ରମ, ଉଦାସ ଆଶ୍ରମ ସ୍ରଷ୍ଟା ହେଉଛନ୍ତି ବିଶ୍ୱ ଠାକୁର ଶ୍ରୀ ଶ୍ରୀ ଉଦାସ ଚନ୍ଦ୍ର ଦାସ। ତାଙ୍କର ପଟ୍ଟ ଶିଷ୍ୟ ମୋର ପରମ ପୂଜ୍ୟ ଗୁରୁଦେବ ସ୍ବାମୀ ଯଜ୍ଞେଶ୍ଵରାନନ୍ଦ ମହାରାଜ, ଯିଏକି ଉଦାସ ଧର୍ମ ପ୍ରଚାର ପାଇଁ ଭାରତର କୋଣ କୋଣ ଅନୁକୋଣେ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ମହାଯଜ୍ଞର ଆୟୋଜନ କରିଥିଲେ ଏବଂ ଓଡ଼ିଶାର କୋଣେ ଅନୁକୋଣେ ଉଦାସ ଧର୍ମ ପ୍ରଚାର ସହିତ ଉଦାସ ଆଶ୍ରମ ପ୍ରତିଷ୍ଠା କରିଛନ୍ତି। ଆଜି ମୋ ଗୁରୁଦେବ ସ୍ବାମୀ ଯଜ୍ଞେଶ୍ଵରାନନ୍ଦ ମହାରାଜଙ୍କର ଜନ୍ମ ଉତ୍ସବ। ଏହି ପବିତ୍ର ଆଶ୍ରମ ଛତିଆ ସୋଲର ଗ୍ରାମର ଧନିଆ ପାହାଡ଼ ପାଦଦେଶରେ ଉଦାସ ଆଶ୍ରମ ପ୍ରତିଷ୍ଠା କରିଥିଲେ ମୋ ଗୁରୁଦେବ 1998 ମସିହାରେ। ଆଶ୍ରମ ପ୍ରତିଷ୍ଠାର ମୁଖ୍ୟ ଲକ୍ଷ୍ୟ ଥିଲା ଗୁରୁକୁଳ ଶିକ୍ଷାର ପ୍ରଚାର ପ୍ରସାର, ଗୁରୁଧର୍ମର ସୁରକ୍ଷା। ତେଣୁ ଆଶ୍ରମ ପ୍ରତିଷ୍ଠା କରି ଗୁରୁଦେବ ଏହି ମହାନ ଶିକ୍ଷା, ଏହି ବାର୍ତ୍ତା ଦେଉଥିଲେ। ତା ସହିତ ପ୍ରଭୁ ଶୂନ୍ୟବାସୀଙ୍କ ସୂକ୍ଷ୍ମ ନିର୍ଦ୍ଦେଶ କ୍ରମେ ଯଜ୍ଞ, ବିଶେଷତଃ ବ୍ରହ୍ମଚର୍ଯ୍ୟ ମହାଯଜ୍ଞ, ଶୂନ୍ୟବାସୀ ମେଳା ପୂଜା ଏବଂ ସତ୍ସଙ୍ଗର ଆୟୋଜନ କରି ଜନମାନସରେ ଆଧ୍ୟାତ୍ମିକ ଚେତନାର ଜାଗରଣ କରୁଥିଲେ। ତେଣୁ ଆଜି ଗୁରୁଦେବଙ୍କର ୬୨ତମ ଜନ୍ମ ଦିବସ ପାଳନ କରାଯାଉଛନ୍ତି ଆଶ୍ରମରେ। ଆଶ୍ରମରେ ସକାଳୁ ଶୂନ୍ୟବାସୀଙ୍କର ଷୋଡ଼ଶୋପଚାର ପୂଜା, ଚତୁର୍ଦ୍ଧାମୂର୍ତ୍ତିଙ୍କର ପୂଜା, ଗୁରୁଦେବଙ୍କ ଅଭିଷେକ ପୂଜା, ସୂର୍ଯ୍ୟ ପୂଜା, ଭୂମି ପୂଜା, ଗୋ ପୂଜା ସହିତ ଯଜ୍ଞ ଆହୁତି ଅନୁଷ୍ଠିତ ହୋଇଛନ୍ତି ଏବଂ ଆଶ୍ରମରେ ତାଙ୍କର ଜନ୍ମ ତିଥିରେ ଆମେ ବିଭିନ୍ନ ପ୍ରକାର ସେବା ମଧ୍ୟ ରଖିଛୁ। ଆଜି ମାଗଣା ଔଷଧ ବିତରଣ କରାଯାଉଛି, ଡକ୍ଟରମାନଙ୍କୁ ପରୀକ୍ଷା କରାଯାଇକି। ତା ସହିତ ଆଶ୍ରମର ଗୋଟେ ନୂତନ ପୁସ୍ତକ ମଧ୍ୟ ଉନ୍ମୋଚନ କରାଯାଇଛି, "କିଏ ବାବା"। ଏଥିରେ ଗୁରୁଦେବଙ୍କର ସମସ୍ତ ଉଦାସ ଆଶ୍ରମର ମୁଖ୍ୟ ଲକ୍ଷ୍ୟ, ଉଦାସ ଆଶ୍ରମର ସେବା, ତାଙ୍କର ସାଧନା, ଏ ସମସ୍ତ ଜିନିଷ ସେ ଆଶ୍ରମ ଦ୍ୱାରା ପ୍ରଚାର ପ୍ରସାର କରୁଥିଲେ। କିନ୍ତୁ ଆଜି ଭକ୍ତମାନଙ୍କର ସମାଗମ ହେଇଛି। ତା ସହିତ ସବୁବେଳେ ଗୁରୁଦେବ ସାଧୁସନ୍ତଙ୍କୁ ସମ୍ମାନ ଦିଅନ୍ତି। ଆଜି ମଧ୍ୟ ଓଡ଼ିଶାର କୋଣ ଅନୁକୋଣ ସାଧୁସନ୍ଥମାନେ ଆସନ୍ତି। ସାଧୁ ସନ୍ଥ ପୂଜନ କରାଗଲେ, ସନ୍ଥ ପ୍ରବଚନ ମଧ୍ୟ କରାଗଲେ। ତା ସହିତ ଏବେ ଗୁରୁ ପୂଜା ଅନୁଷ୍ଠିତ ପରେ ଭକ୍ତମାନଙ୍କୁ ଅନ୍ନପ୍ରସାଦ ବିତରଣ କରାଯିବ।
ବଡ଼ଚଣାରୁ ରଶ୍ମି ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।